ସୁପାରୀ କିଲରକୁ ରାଜୁତି। ଚାମେଲିଙ୍କ ପରିବାର ପ୍ରତି ସିଧାସଳଖ ବିପଦ। କ୍ଷମତା ପଛରେ ଲୁଚିଛି କି ଅପରାଧର ଜାଲ? ସରପଞ୍ଚ ଚାମେଲି ଓଝାଙ୍କ ବଡ଼ ବିସ୍ଫୋରଣ। ଖୁସି ସଜ୍ଜନ ବେହେରାଙ୍କ ପୋଲ ଖୋଲିବା ସହ ଶାସକ ଦଳର ମନ୍ତ୍ରୀ, ବିଧାୟକଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ। ରାସ୍ତାରୁ ହଟାଇବାକୁ ଦିଆଯାଇଥିଲା କି ସୁପାରୀ? ବିଧାୟକଙ୍କ ଭୂମିକାକୁ ନେଇ ଉଠିଲା ଗମ୍ଭୀର ପ୍ରଶ୍ନ। ଥରିଲାଣି ସ୍ଥାନୀୟ ରାଜନୀତି। ଲୋକଙ୍କ ସରକାରରେ ଚାଲିଛି ଗୁଣ୍ଡାରାଜ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଯୋଡ଼ି ହେବା ପରେ ବିରୋଧୀଙ୍କ ଘନ ଘନ ଆକ୍ରମଣ, ସତ ସାମ୍ନାକୁ ଆସିବ ତ? ଓଡ଼ିଶା ରାଜନୀତିରେ ପୁଣି ଏକ ବିରାଟ ଆଲୋଡ଼ନ। ଲୋକଙ୍କ ସରକାରରେ ଆରମ୍ଭ ହୋଇଛି କି ଗୁଣ୍ଡାରାଜ? ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଦାୟୀ ଥିବା ନେତା, ମନ୍ତ୍ରୀଙ୍କ ନାଁ ଏବେ ଯୋଡ଼ି ହେଉଛି ଅପରାଧୀଙ୍କ ସହ। ମହାକାଳପଡ଼ାରେ ଏବେ ସୁପାରୀ କିଲରଙ୍କ ଆତଙ୍କ। ବିପଦରେ ସରପଞ୍ଚ ଚାମେଲି ଓଝା ଓ ତାଙ୍କ ପରିବାର। ସବୁଠାରୁ ବଡ଼ ପ୍ରଶ୍ନ, ଚାମେଲିଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁପାରୀ ଦେଇଥିଲେ କି ସ୍ଥାନୀୟ ବିଧାୟକ? ଆଉ ଏ ବିବାଦ ଭିତରକୁ କେମିତି ଟାଣି ହୋଇ ଆସିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ମହାକାଳପଡ଼ା, ଯେଉଁଠି ଦିନବେଳେ ଶାନ୍ତି ରହୁଛି, ସେଠି ରାତି ହେଲେ ଘୁରି ବୁଲୁଛନ୍ତି ସୁପାରୀ କିଲର। ସରପଞ୍ଚ ଚାମେଲି ଓଝାଙ୍କ ଗୋଟିଏ ପ୍ରକାଶ୍ୟ ସତ୍ୟ ଏବେ ପୁରା ଅଞ୍ଚଳରେ ନିଆଁ ଲଗାଇ ଦେଇଛି। ଚାମେଲି ଓଝାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଜୀବନ ପ୍ରତି ରହିଛି ଗମ୍ଭୀର ବିପଦ। ଅଭିଯୋଗର ଆଙ୍ଗୁଠି ସିଧାସଳଖ ଖୁନି ସଜନା ବେହେରା, ତାଙ୍କୁ ପୃଷ୍ଠପୋଷକତା ଯୋଗାଉଥିବା କ୍ଷମତାସୀନ ଗୋଷ୍ଠୀ ଆଡ଼କୁ। ସରପଞ୍ଚ ଚାମେଲି ଓଝା ସଜନା ବେହେରାର ଗୋଟିଏ ପରେ ଗୋଟିଏ କଳା କାରନାମାର ପୋଲ ଖୋଲିବା ପରେ ଏବେ ତାଙ୍କୁ ସ୍ଥାୟୀ ଭାବେ ରାସ୍ତାରୁ ହଟାଇବାକୁ ଚାଲିଛି ହୀନ ଷଡ଼ଯନ୍ତ୍ର। ଗୋଟିଏ ପଟେ ଜନପ୍ରତିନିଧିଙ୍କ ଦାବି, ଆମେ ଲୋକଙ୍କ ସେବକ, ଅନ୍ୟପଟେ ସେ ଜନପ୍ରତିନିଧିଙ୍କ ବିରୋଧରେ ଆସୁଛି ସୁପାରୀ ଦେବାର ସାଂଘାତିକ ଅଭିଯୋଗ। ଚାମେଲି ଓଝା ସପ୍ରମାଣ ପ୍ରଶ୍ନ ଉଠାଇଛନ୍ତି, କାହା ଛତ୍ରଛାୟାରେ ମହାକାଳପଡ଼ାରେ ବୁଲୁଛନ୍ତି ସୁପାରୀ କିଲର? ନିଜର ଅପକର୍ମ ଓ ଦୁର୍ନୀତି ଲୁଚାଇବା ପାଇଁ ଜଣେ ମହିଳା ସରପଞ୍ଚଙ୍କୁ ନିଶାଣ କରାଯାଉଛି କି? ଯେଉଁ ବିଧାୟକଙ୍କୁ ଜନସାଧାରଣ ଭୋଟ ଦେଇ ଜିତାଇଥିଲେ, ସେ ବିଧାୟକ ଏବେ ବିରୋଧୀ ସ୍ୱରକୁ ଚପାଇବା ପାଇଁ କ୍ରିମିନାଲଙ୍କ ସହ ହାତ ମିଳାଇଛନ୍ତି କି? ଏହି ପ୍ରଶ୍ନ ଏବେ ପ୍ରତ୍ୟେକ ନାଗରିକଙ୍କ ମନରେ। ସବୁଠାରୁ ବଡ଼ ଚମକାଇ ଦେଲା ଭଳି କଥା ହେଉଛି, ବିବାଦୀୟ ଚେହେରାମାନଙ୍କ ସହ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ। ସୂରଜଙ୍କ ଭଳି ଜଣେ ଯୁବକ ମନ୍ତ୍ରୀ କ୍ରାଇମ୍ ଅପରାଧୀଙ୍କ ସହ ଜଡ଼ିତ ଚେହେରାଙ୍କ ସହ ସମ୍ପର୍କରେ ଅଛନ୍ତି କି? ଯଦି ଅପରାଧୀଙ୍କ ସହ ଶାସକ ଦଳର ନେତା, ମନ୍ତ୍ରୀଙ୍କ ନାମ ଯୋଡ଼ି ହେବ, ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ରହିବ ତ? ସୂର୍ଯ୍ୟବଂଶୀ ସୂରଜକୁ ନେଇ ଏବେ ସାରା ଓଡ଼ିଶାରେ ଆଲୋଚନା। ବିରୋଧୀ ଦଳମାନେ ମଧ୍ୟ ଏହାକୁ ନେଇ ସରକାରକୁ ଘେରିବା ଆରମ୍ଭ କଲେଣି। ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ନେତାମାନେ ଏବେ ଚୁପ୍ କାହିଁକି? ଆଜି ଚାମେଲି ଓଝା ଏକା ନୁହନ୍ତି, ତାଙ୍କ ପୁରା ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଣେ ମହିଳା ଜନପ୍ରତିନିଧି ଯଦି ନିଜ ନିଜ ଅଞ୍ଚଳରେ ନିଜକୁ ଅସୁରକ୍ଷିତ ମଣିବେ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କଥା କିଏ ବୁଝିବ? ଖୁସି ସଜନା ବେହେରାର ସସ୍ପେନ୍ସ, ସୁପାରୀ କିଲରଙ୍କ ଖୋଲା ବୁଲାବୁଲି ଆଉ ପୋଲିସର ନୀରବତା, ଏସବୁ କ'ଣ ଦର୍ଶାଉଛି? ପୋଲିସ କ'ଣ କ୍ଷମତାସୀନ ନେତାଙ୍କ ଚାପରେ ଚୁପ୍ ବସିଛି, ନା ସତରେ ନିରପେକ୍ଷ ତଦନ୍ତ କରି ଅପରାଧୀଙ୍କୁ ଜେଲ୍ ପଠାଇବ? ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ସୂରଜ ଏବଂ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଉଠିଥିବା ଏ ସାଂଘାତିକ ଅଭିଯୋଗର ସତ୍ୟତା କ'ଣ? ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ ତ, ନା ରାଜନୈତିକ ବଳି ପ୍ରଥାର ଶିକାର ହେବେ ଆଉ ଜଣେ ସରପଞ୍ଚ? ସରକାର କ'ଣ ଏ ଘଟଣାର ନିରପେକ୍ଷ ତଦନ୍ତ କରିବେ, ନା ନିଜ ନେତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶାବାସୀ ଚାହୁଁଛନ୍ତି। Bureau report, Odisha news 5।